ପଡ଼ବା ଯେ ସେ ବେହେରା ବାବୁକେ କହୁଛେ, ଚାକରଟେ ଦେଖବ ରେ ଭାଇ, ଚାକରଟେ ଦେଖବ ରେ ଭାଇ, ସେ କେଭେ ଦେଖନ୍ ନାଇଁ। କେତେ ଦିନ ତ ଖଟମି ଯେ ଦେଖସି ସେ ବେହେରା। ବା, ଇଟା କିଏ ଗୋଟେ ଆସିକରି ମୋର୍ ଘରେ ବସିଦେଲାନ।
ଓହୋ।
ଏ ବାବୁ, କିଏ ତୁମେ ହୋ?
ଆରେ ଓଲ୍ଡ ମ୍ୟାନ୍, ମୁଇଁ ତୁମର ସାଙ୍ଗେ କଥା ଲାଗବାର ନାଇଁ ଚାହେଁ। ତୁମେ ଗୁଟେ କାମ କର, ତୁମେ ମାଲିକକେ ଡାକି ଆନ, ହେଲା? ମାଲିକକେ ଡାକି ଆନ, କହ ବାବୁ ଏଇଜନ୍ କଥା ଲାଗବେ କହ, ହେଲା?
କାଁ ବୋଇଲ? ଇ ଘରର ମାଲିକ ମୁଇଁ ଆଏ ହୋ।
ମାଲିକ ତମେ ହୋ?
ଆଉ?
ମୁଇଁ ବି ଭାବୁଛେଁ କା ଇ ଘରେ କାଣା ଖାଇବାର୍ କେ ଦଉଛନ୍ ଯେ ଚାକର ମାନେ ଏନ୍ତା ଦିଶୁଛନ୍ ବୋଲି। ନାଇଁ, ନାଇଁ, ନାଇଁ। ବେହେରା ବାବୁକେ କହିଥିଲା ପରେ ଚାକର ଲାଗି।
ହଁ, ହଁ, କହିଥିଲି।
ଏଇଟା ତ ଆଉ କାଣା।
କାଇଁ ସେ ଆଇଛ କାଏଁ?
ଆଁ?
ଚାକର।
ଆନିଛେ ବୋଲେ ମୁଇଁ ଆ ହୋ, ମୁଇଁ ଆ ଚାକର।
ହଁ ବାବୁ।
ହଁ।
ଇ ତୁମର ଗେଟଅପ୍ ଦେଖଲା ବେଲେ ତ ଚାକର ଲେଖେ ତୁମେ ନାଇଁ ଦିଶବା।
ନାଇଁ ଦିଶବା ନା?
ବିଲକୁଲ ନାଇଁ।
ବ୍ୟାଙ୍କ ମ୍ୟାନେଜର ଲେଖେ ଦିଶୁଛେ କି?
ପୁରା, ପୁରା।
ଆଏ କି ନାଇଁ?
ହଁ।
ବାକି କାମଟା ଚାକର ହେ, କାଁ କରମି କହ? ତୁମକୁ ବିଶ୍ୱାସ ନାଇଁ ଲାଗବା ନାଇଁ?
ନାଇଁ।
ଖାଲି ଗୁଟେ ମିନିଟ୍, ଗୁଟେ ମିନିଟ୍ ହେଲା। ୟୁଁ ଗଲି, ୟୁଁ ଆସଲି ହେଲା। ଓକେ, ଟିକେ ଗଲି। ଦେଖିଲେ ଆଜ୍ଞା?
ହଁ।
ଆଜ୍ଞା, କଥା କାଣେ, ଗଲା ଆଇଲା ବେଲେ ଲାଗୁଥିବାର କଥା, ଘରୁ ଯେତେବେଲେ ବାହାରବ କାମ କରିକିନି, ମାନେ ପାଖର ଆଖର ପଡ଼ାର ଲୋକ ବି ଭାବୁଥିବାର କି ପିଲା ବ୍ୟାଙ୍କ ଫ୍ୟାଙ୍କରେ ଚାକରି ନାଇଁ କରବାର ତ। ଆଇଲା ବୋଲେ ହିଁ ଆଜ୍ଞା କୁରି କିନା ଦୋ, ଲାଟ୍ରିନ୍ ସଫା କର, କାମ କାଣା ଅଛି, ବୁଝିଲେ କି?
ଏଛେନ୍ ଚାକର ଲେଖେ ଦିଶଲୁ।
ଖାନଦାନୀ ଚାକର ଆଜ୍ଞା, ବୁଝିଲେ କି?
ଆଚ୍ଛା।
ମୋର ଗୋଟେ ମାନେ
ଏଇ, ଉଠ।
କାଁ?
ମାଲିକ ତୁଇ କି ମୁଇଁ?
ତମେ ଆଜ୍ଞା।
ତ ଚୌକି ଥି କେନ୍ତା ବସୁଛୁ ସେ?
ଓ, ସରି ଆଜ୍ଞା, ମିଷ୍ଟେକ୍ ଆଜ୍ଞା। ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଆଚ୍ଛା, ଶୁନ ତ।
ଆଜ୍ଞା।
ତୁଇ ଯେନ୍ କାମ ଦାମ କରବୁ, କେନ୍ କାମଟା ପୁରା ବଢ଼ିଆ କରି କରି ଜାନସୁ?
ହଁ, ହଁ। ମାନେ ପୁରାପୁରି ଭଲସେ।
ପୁରା ଫିଟ୍ ଫାଟ୍ ସଫା।
ମାନେ ଯେନ୍ କାମ ଥି କେନ୍ସି କମ୍ପ୍ଲେନ୍ ନାଇଁ ଆସେ।
ବିଲକୁଲ, ବିଲକୁଲ।
ମାନେ ପୁରାପୁରି ନିର୍ମାମୁଲ ଭଲସେ କେନ୍ କାମ କରି ଜାନସି?
ପୁରା ସଫା।
ଖାଇବାର ନୁ ଶୋଇବାର ତକ୍ ଜାନସି ଆଜ୍ଞା।
ଖାଇବାର ନୁ ଶୋଇବାର ତକ୍?
ହଁ।
ମାନେ?
ମାନେ ହେଲା ଖାଇବାର ନୁ ଶୋଇବାର ତକ୍ ତମର ମୁଇଁ ବୁଝମି। ମାନେ ତମର ଖାନା ପିନା, ରନ୍ଧା ବଢ଼ା, ଖୁରି ଗିନା ଧୁଆ ଧୁଇ, ପାତଲଘଣ୍ଟା ବାଇଗଣ, ଛୋଟି ପିପଲି ଜୁଆନି ସବୁ ବୁଝା ବୁଝି କରି କରି ତମର ଶୋଇବାର ତକ୍ ବୁଝମି।
ଶୋଇବାରଟା କାଣା ବେ? ଶୋଇବାରଟା କାଣା କହୁଛୁ? ଅଭଦ୍ର ମାନଙ୍କର କଥା କରୁଛୁ?
ଆପଣ ହେନ୍ତା ନାଇଁ ଭାବୁନ୍ ଆଜ୍ଞା, ଶୋଇବାର ତକ୍ ବେଲେ ମୁଇଁ କାଣା, ଆପଣ ଶୋଇବେ ବେଲେ ମୁଇଁ ଗୋଡ଼ ହାତ ଚିପି ଦେମି କେତେବେଲେ, କେତେବେଲେ ହାତ ଟିକେ ଚିପି ଦେମି, କେତେବେଲେ ଟଏଣ୍ଟ ଚିପି ଦେମି।
Oh no!
ମୁଡ ଚିପି ଦେମି ବୋଲଛେନ୍, କେତେବେଲେ ମୁଡ ଚିପି ଦେମି। ହଁ। ଆରେ କଥାଟା କାଣା ଲୁନକିଆ ମୁହଁ ତ ବେଲେ ମୁଡ କହେମି ବୋଲୁଥିଲି, ଫିସଲୁନ୍ ଫିସଲୁନ୍ ଟଏଣ୍ଟ ତକ୍ ଫିସଲି ହେଇଥିଲା ନା। ହଁ। ଖାଲି ଗୁଟେ କଥା ଆଜ୍ଞା।
କହ।
ମତେ ଏନ୍ତା ସେ ପଇସା ପତର ହିସାବ କିତାବ କଥା ନାଇଁ କହେବେ ଆଜ୍ଞା, ଖାଲି ହେଟା ହିସାବ କିତାବ କଥା ଶୁନିଦେଲେ ମୋର୍ ମୁଡ ଖରାପ ହେଇଯାଏସି ଆଜ୍ଞା ପୁରା, ବୁଝଲେ କି ନି?
ଆରେ ହଁ, ହଁ, ବେହେରା ବାବୁ କହୁଥିଲେ।
ଆଜ୍ଞା।
ଆଜ୍ଞା, ଟଙ୍କା ପଇସା ଦେଖିଲେ ଟିକେ ତାର ମୁଡଟା ଖରାପ ହେସି ବୋଲିକରି।
ପୁରା ଆଜ୍ଞା, ପୁରା। ହଁ। ବୁଝଲେ କି ନି? ହେ ଜିନିଷଟା ମୁଇଁ ଟିକେ ନାଇଁ ପାରେ, ବାକି ଆପଣ ଯାଣା ବି କହେବେ।
ଯେ ଶୁନ ତ।
ଆଜ୍ଞା।
ତୁଇ କେବେ ସ୍କୁଲ ସ୍କୁଲ ନାଇଁ ଯାଇ କେଁ?
ସ୍କୁଲ ନାଇଁ ଯାଏ ଆଜ୍ଞା, ସ୍କୁଲ କେବେ ସ୍କୁଲର ଦୁଆର ପାହା ନାଇଁ ମାଡ଼ି ମୁଇଁ। ଅଙ୍ଗନବାଡ଼ି ଦିନେ ଯାଇଥିଲି, ଛୋଟ ଥିଲି ବେଲେ ଅଙ୍ଗନବାଡ଼ି ଦିନେ ଲେଖେ ଯାଇଥିଲି।
ଓହୋ, ଅଙ୍ଗନବାଡ଼ି ଦିନେ ଯାଇଥିଲୁ? ଦିନେ ଗୋଟେ କାଁ କରି ସେ ଛାଡ଼ିଦେଲୁ?
ଏକ୍ଚୁଆଲି କଥା କାଣା ଆଜ୍ଞା, ଯେନ୍ ଦିନ ଅଙ୍ଗନବାଡ଼ି ଗଲି କି ନି, ସେଦିନ ସବୁ ଛୁଆମାନଙ୍କୁ ଓଜନ କରୁଥିଲେ। ମୁଇଁ ବି ଗଲି, ମତେ ବି ଓଜନ କଲେ। ଆର୍ ଜାତି ନ ମୁଇଁ ଅଙ୍ଗନବାଡ଼ି।
କାଁ ଲାଗି?
ହୋ ଆଜ୍ଞା, ହେଦିନ ଓଜନ କରୁଥିଲେ।
ହଁ।
ମୁଇଁ ଭାବଲି କି ବେଲେ ଆର ଦିନ ବିକା ବିକି ନାଇଁ କରିଦିଅନ୍ତ ବୋଲି ଭାବଲି।
ଆରେ, ହେଟା ଛୁଆକୁ ଓଜନ କରସନ୍ ବୟସକେ ଦେଖିକରି, କାର କେତେ ଓଜନ ହେଇଛେ ବୟସ ହିସାବେ ବୋଲିକରି।
ହଁ, ହେଟା ତ ମୁଇଁ ଏଛେନ୍ ଜାନଲି ନା, ହେତେବେଲେ ଛୋଟ ଥିଲି ନା। ମୁଇଁ ଭାବଲି କି ଆଜ ଓଜନ କରୁଛନ୍, କାଲି ଅର୍ଡର ଟିକେ ନୁ ଆଇଲେ ପାର୍ସଲ ପଠେଇଦେବେ ବୋଲେ ଫସି ଯିମି ବୋଲି।
ଓହୋ।
ମା ଆଜି ଆଜ୍ଞା, ଶୁଣ ତ।
ହଁ।
କିନ୍ତୁ କହେମି କାଁ, ମାନେ କାଁ ବିରିଟର କୁକୁରଟେ ରଖିଛ, କିନ୍ତୁ ମା କସମ ଆଜ୍ଞା, ପୁରା ମନୁଷ ଲାଗେ ଦିଶୁଛି ଆଜ୍ଞା। କାଁ ବିରିଟ ଆଜ୍ଞା ଏଟା?
କେନ୍ଟା?
ଇଟା ଯେନ୍ ବଇଛେ ସୋଫାତି।
ଏ, ହେଟା ମୋର୍ ପୁଅ ହେ।
ହଁ। ଆପଣଙ୍କୁ ଓ ନା, ମୁଇଁ ବି କହୁଛେ କେନ୍ତା କୁକୁରଟେ ଯେ ମନୁଷ ଲେଖା ଦିଶୁଛେ ଗା ବୋଲଛେ। କଥା କାଣା କି ଆଜକାଲି କୁକୁର ମାନଙ୍କୁ ବଡ ବଡ ଘରେ ସୋଫାତି ବସାସନ୍ କି ନି, ମତେ ହେନ୍ତା ଲାଗୁଥାଏ ଯେ ଏନ୍ତା କେନ୍ତା ଦିଶୁଛି।
ଏଟା ମେଟ୍ରିକ ଫେଲ ହେଇଛେ।
ହଁ।
ନିର୍ଗାତିଆ କୁକୁର ଲେଖେ ପିଟିଛେ।
ଓହୋ।
ନିର୍ଗାତିଆ।
ହଁ, ହେଥିର୍ ଲାଗି ଏନ୍ତା ବଇଛେ ବୋଲ।
ବେଲେ ହଁ, ପାନ ଗ୍ଲାସ ଲେଖେ କରିକି ମୁହଁଟା ବଇଛେ।
ଓ, ମୁଇଁ କାଣା ବଡ ବଡ ଘରେ ଆଜ୍ଞା ସୋଫା ମାନକେ ବି କୁକୁର ବସିଥିସନ୍ କି ନି, ମୁଇଁ ଭାବଲି ଏଇଟା ବୋଧେ ପୋଷ ମାନୁଛେ ଯେ ବେକେ ବେଲ୍ଟ ବେଲା ବି ନେ ଲଗେଇ ଗା ବୋଲଛେ।
ନାଇଁ, ମୋର୍ ପିଲା ହେ।
ଆଚ୍ଛା, ହଁ, ପୁରା ମାନେ କୁକୁର ଲେଖେ ପୋଟେ ମାନେ ଭଲ ପୋଟେ।
ହଁ। ଯେ ଶୁଣ ତ, ତୁଇ ବଡ଼ା ମଜା କରସୁ ବୋ।
ଆଜ୍ଞା। ହଁ, ଛୁଆ ବେଲୁ ଆଜ୍ଞା।
ହେଁ, ହେନ୍ତା।
ହଁ।
ହଁ, ବେଲେ ଶୁଣ ତ, ତୁଇ ଗାଡ଼ିଟା ଟିକେ ପୁଛି ଦବୁ, ମୋର ଅଫିସ ଯିବାର ଟାଇମ୍ ହେଲାନ।
ହଁ ଆଜ୍ଞା। ହଁ। ଗାଡ଼ି ଧୋଇଦେମି ଆଜ୍ଞା।
ହଁ,
ଆଜ୍ଞା, ଚିନ୍ତା ନାଇଁ କରୁନ୍ ଆଜ୍ଞା, ବୁଝିଲେ କି ନି? ଏନ୍ତା ଧୁଇମି ନାଇଁ କେଁ, ଏନ୍ତା ଧୁଇମି ଚକ୍ ଚକଉଥିବା, ବୁଝିଲେ କି ନି?
ବେଶ। ହଁ, ଯା।
ହଉ ଆଜ୍ଞା, ମୁଇଁ ଧୋଇ ଦେଉଛି, ଆପଣ ଚିନ୍ତା ନାଇଁ କରୁନ୍।
ହଁ, ଏ ଯାହା ହଉ ଯାହା ହଉ, ଏଇଟା ବେହେରା ଆଉ ପଠେଇଦେଲେ ଗୋଟେ ଯେ ଏତ୍କି ଦିନ ତୋର ଟିକେ ହାଏ କରବା ଲାଗି ପଡଲା ରେ ବୁଆ। ନା ହେଲେ ଘର ଝାଡୁ କର, ଗମଲା ସେଟିଂ କର, ଅଫିସ ଯ।
ଆରେ ତୁଇ, ଆରେ ହାତ ଧୋଇଲୁ?
ଆରେ ଗୋଟେ ମୁରୁଖ। ଓ ହାତ ମିଲାବା ଲାଗି।
ହାତ ଟିକେ ଧୋଇ ଦେ ବୋଲୁଛି।
ଆଉ କାର ଧୋଉଛୁ?
ନାଇଁ, ଏଇଟା କାର ତ ଏଇଟା ପାଣି ଟିକେ ଦଉଛେ, ବଢିକିରି ବେଲ ବସ୍ ହବା କାଁ ବୋଲଛେ। ଶଲା ପଚରଉଛେ, କାର ଧୋଉଛେ, ତୋର ଆଁଖ ଫୁଟି ଯାଇଛେ।
ଠିକ ଠିକ। ଆଉ କେନ୍ତା, ବଢିଆ?
ବଢିଆ। ଆଉ କାଣା ତୋର କାମ ସାରିକିରି ପଲେଇ ଆଇଲୁ କାଁ ତୋର ମାଲିକ ନୁ?
ମୋର ମାଲିକ ଭଗବାନ ହେ ବୋ।
କାଁ ହେଲା, ମନ୍ଦିର ମନ୍ଦିରଟେ ବନେଇକିରି ପୂଜା କର ରେ।
ଆରେ ମନ୍ଦିର ନେ ରେ ବେଡ଼ା, ଭଗବାନ ସମାନ ଲୋକଟିଏ, ଏକ ନମ୍ବର ମାଲିକ ହେ।
ଆଉ କେନ୍ତା କେନ୍ତା ହବ କହ ତ ଭାଇ।
କେନ୍ତା ଦେଖ, ମାକିଣିଆ ତ ଯୁଡ଼େ ରଖିଛେ ଦୁଇଟା ବୋ।
ହଁ, ଦୁଇଟା ବିହା ହେଇଛି ନାଇଁ? ମା ୟାର। ହଁ
ହଁ, କାଲ ମତେ ବୋଇଲେ ରାତି ଫୋନ କାଲ ଆସବ ଘରକେ ଟିକେ।
ହଁ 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 ହଁ।
ମୁଇଁ ଗଲି 9 ବଜେ, ଦୁହି ମାଝି ଉଣ୍ଡେଇ ଦେଇଥିଲେ ତଳେ, ପିଟୁଥିଲେ ବୋ।
ଓହୋ,
9 ବଜେ ପିଟବାର ମୂଲ କରିଛନ୍, ମୁଇଁ ବି ଠିଆ ହେଇଛେ।
ହଁ। 9 ବଜେ ନୁ ପିଟବା ଷ୍ଟାର୍ଟ କଲି।
ହଁ, ମୁଇଁ ଷ୍ଟାର୍ଟ କରିଛନ୍ ସକାଳର 6।
କେତେବେଲେ ତକ ପିଟିଛନ୍ ଏଇଟା? 9 ବଜେ ନୁ ସକାଳର 6 ତକ।
ତୁଇ ହିସାବ କର, ମୁଇଁ ଠିଆ ହେଇକରି ଦେଖୁଛେ ମାର ସବ
ମା କସମ ୟାର, ରାତିର 9 ନୁ ସକାଳର 6 ତକ ପିଟିଛେ।
6 କେତେବେଲେ 6 ବାଜିନ।
ଡାକ୍ତର ତ ପୋଷ୍ଟମର୍ଟମ ଲାଗି ମନା କରିଦେଇଥିବା ରେ, ଏତେ ପିଟିଛନ୍।
ଆଁ,
ଏତେ ପିଟିଛନ୍ ଯଦି ଡାକ୍ତର ପୋଷ୍ଟମର୍ଟମ ଲାଗି ମନା ନାଇଁ କରିଦିଏ।
ପାଗଲ ହେଲୁ?
ଆଉ
6 ବାଜେ ଲାଗି ଖୁରି କିନା ମାଜି ବସଲା ବୋ।
କି ତମର ମାଲିକ ହେଥିର୍ଲାଗି ଭଗବାନ ଲେଖା ମାଲିକଟେ ପାଇଛେ ବୋଲଛୁ।
ହଁ। ହଁ, ମୋର ଗୋଲା ବେଲକେ ଅଧାଟିଆ ତ ଖୁରି କିନା ଅପନେ ମାଜି ନଉଛେ।
ଓହୋ,
ମୁଁ ଚା ଟିକେ ଫୁଟେଇ ନେସି, ଟିଫିନ ଟିକେ କରିକରି ପଲାସି।
ଏକ ନମ୍ବର ବଢିଆ। ମୋଟା ଟିକେ ଧୋଇ ଦେମି ବୋଲତା, ଅଫିସ ଯିମି ବୋଲଛନ୍।
ତୋର ମାଲିକ କେନ୍ତା?
ମୋର ମାଲିକ ଏଟା ଆଜ ତ ଜଏନ୍ କରିଛେ ନା ଏଟା, ଆଜ ପହଲା କି ଏଟା।
ଓ, ଆଜ ଫାଷ୍ଟ ବନେ କାର ଫାର ଟିକଟକ୍।
ହଁ, ଚାଲିଯିବ।
ଆଉ ଗୋଟେ କଥା ଶୁଣଲି ବୋ ମୁଇଁ, ମତେ ହଜମ ନାଇଁ ହେଲା।
କାଣା ହଜମ ହଜମୁଲା ଖାଇତି ତୁ ହଜମ?
ବେଟା କହି ତ ଦେବୁ।
ହଁ, କହ କହ।
କାଣା ପରଦିନେ ତୁମେ ଉପର ପୁରା ଯାଇକରି ବନେ ମାଡ଼ ମୁଡ଼ି ଖାଇକରି ହେଇଯ ପଡ଼ିବ
ହଁ ଗା, ହେଟା ଗୁଟେ ଆର୍ କହେବାର୍ କଥା ଯେ କହେମି, ମାଡ଼ ଖାଇଛେଁ ଯେ କେତେ ବୁଲି ବୁଲି କହେବୁ ବୋ।
ଯେ ମାର ଖାଇଲ କାଁ କରିବୁ? ସୋଚ ସୋଚ କେ ତ ଦୁମଦାମ ନାଇଁ ପିଟି ଦି।
ନା, ଏକ୍ଚୁଆଲ କଥା କାଣା କେ ଦେଖ, ହେ ଦିନ କିନି ସେ ମୋର୍ ସାଙ୍ଗେ ଶୁକ୍ରୁ ଥିଲା, ଦୁହି ଜଣ ଆମେ ଯାଇଥିଲୁ ଉପରପଡ଼ା ଆଡ଼େ।
ଶୁକ୍ରୁ ବୁଲି
ଉପରପଡ଼ା ଆଡ଼େ ବୁଲି ଯାଇଥିଲୁ। ଉପରପଡ଼ା ଦେଖିଲୁ ବୋଲେ ମୌଲା ଭାତଟେ କାହାର ଘରକେ ଆଣିଥିଲେ ଯେ ଭିଡ଼ ଭାଡ଼ ହେଇଥିଲେ, ଲେଡିଜ୍ ମାନେ ବୋ ବୁଆସନ୍ ସବେ ବାହାରିଥିଲେ।
ବୋଲେ ଭୋଜି ଖାଇଯିବାର ଚକ୍କରରେ ଥିଲ।
ବୁଝି ନାଇଁ, ତୁଇ ତ ଜାଣିଛୁ ଟୁକେଲ ଦେଖିଲେ ମୁଇଁ ଟିକେ ସ୍ଲିପ୍ ହେଇଯାଏସି।
ହଁ, ରାଇଟ୍ ବାବୁ।
ବେଲେ ହେନ ଦେଖିଦେଲି ଯେତେବେଲେ ଟୁକେଲ ମନେ ମୋର୍ ମୁହଁ ଟିକେ ସ୍ଲିପ୍ ହେଇକିରି ଗାନା ବାହାରିଗଲା ବୋଲଛୁ। ଗାନା ଗାଇଦେଲି କି ଭାଇ, ସରଲା ପରେ ଇ ହିସାବେ କୁଟଲେ କି ନି।
ବୁଆ, ଏନ୍ତା କାଁ ଗାନା ଗାଇଲି ତୁତେ କୁଟିଲେ?
ଆରେ ସେ ଇ ଯୋଗେଶ ଜୋଜୋର ସେ ଗାନା ନେ ବାହାରିଥିଲା ମାର୍କେଟ ଖାଇଲ।
ଯୋ ଯୋ ଯୋ, ସେଟା ତ ଫେମସ ହେଇଥିଲା ଗୀତ ବୋ।
ଆରେ ହେତିର ତ ପଦେ ଖାଇଲି ବୋଲି ତ କୁଟେଛନ୍ ନା।
ଆଚ୍ଛା, ଗୀତ କେନ୍ ପଦକ ଗାଇଲୁ?
ସେଟା ନାଇଁ, ମଝିରେ ଗୋଟେ ପଦ ନାଇଁ ଅଛି କି, ଆରେ ତୁମର ପଡ଼ାର ପିଲା ଛୁଆ ସଭେ ଗା, ଡାକୁଛନ୍ ଭେନେ ଭେନେ ବଲି। ଆର୍ ପରେ ତ ସଲା ମାନେ ଆଇଲେ ଆର୍ ସଲା ବିଧା ଦେଇଛନ୍, ଏନ୍ତା ଦେଇଛନ୍ ନା ଭେନେର ଚାଲବାର ଧର ସମାଲ ହେଇଗଲା।
ହଁ।
ମାଇକି ୟାର କାଁ କରବୁ, ବନିଆ ହବ, କାଁ କରବୁ କହ ଯେ ମତେ ତ ଖାଲି ପିଟିଛନ୍।
ରେସ୍ କୁଟାନ ଖାଇବ। ହଁ।
ମୋର୍ ଗାଇଲା ବେଲେ ଯେନ୍ ନାଚୁଥିଲା ଶୁକ୍ରୁ,
ତାହାକେ ବି କୁଟିଲେ।
ପରଦିନ ତାର ଦଶା ଅଛେ।
ପରଦିନ ଦଶା।
ଆରେ ଇ ହିସାବେ କୁଟିଛନ୍ କି ନି, ହେନୁ ଆର୍ ହସ୍ପିଟାଲ ନେନେ, ଡାଇରେକ୍ଟ ରାଜଘାଟ ନେଲୁ ନା ହେନୁ।
ହଁ। ବେଲେ ପୋଷ୍ଟମର୍ଟମ କେନ୍ତା କଲେ?
କିଛି ନାଇଁ ସୋଚ କାଣା, ହେନୁ ପୋଷ୍ଟମର୍ଟମ ଥିଲେ ତ ଦିହି କାଣା ଦେଖାଉଛି, ସବୁଆଡ଼େ କନା ହେଇଥାଏ। ଏତେ କୁଟିଛନ୍ ନେ ନାଇଁ କନ। ଆସିବୁ ହେନୁ, ଖିରି ଫିରି ସବୁ ବନଉଛନ୍ ତାଙ୍କର।
ବୁଆ, ଯେ ଶୁନି ଆସି ଛଗାନି ଟିକେ।
ଯେ ଶୁନ ଭାଇ, ତୁଇ ଚାଲି ଚାଲି ଯାଉଛୁ, ତୁମର ମାଲିକ ପରେ ତୋର ଲାଗି ଗାଡ଼ି ଦେଇଥିଲା ବୋ।
ଗାଡ଼ି ଦେଇଥିଲେ କାଁ କରବୁ ବୋ? ତେଲ ଲିଟର ପରେ 100 ହେଲା ନେବୁ।
ହଁ।
100 ଟଙ୍କା ମାଇଲେଜ 30।
ଇ ପେଟ୍ରୋଲ ରେଟ୍ ବଢ଼ବାରଟା ଆର୍ ମନୁଷ୍ୟର ପେଟ ବଢ଼ବାର୍ ଗୁଟେ ହିଁ ଉପାୟ ଅଛି, ସାଇକେଲ।
ହଁ। ହଁ। କାଣା?
ବୁଝିଲୁ ତ?
ରାଇଟ୍।
ସାଇକେଲ।
ମୁଇଁ ଆଉ ଯା ଛକ ନୁ।
ଆଉ ଚାଲ ମୁଇଁ ବି।
ଗାଡ଼ି ଗୁଡ଼ା ଧୁ।
ହଁ। ଓହୋ। ହ୍ୟାଲୋ, ଆଜ ସବୁ କାମ ବନ୍ଦ ଆ ସଦା କା? ଏ ବୁଆରେ, ହଉ ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ଯାହା ବି ରେ ବୁଆ, ଆଜ କାମ ଧନ୍ଦା ବନ୍ଦ ଆଏ ପରେ ମୁଇଁ ଇଏ କେତେ ଘାଣ୍ଟିବି ତାକେ ବୁଲି।
ଏ କେନ ଯାଉଛୁ ତୁଇ?
ଇଏ ସେ ଆଜ ଆମର ଛୁଟି ନା। ଛୁଟି କି ନି ଆଜକା?
ତୋର କାଣା ଛୁଟି?
ଆରେ ଫୋନ ଆଇଥିଲା।
କହି ଦେଖୁ।
ଆ ଦେ ଫୋନ ଆଇଥିଲା, ମା କି ଫୋନ ଆଇଥିଲା।
ଆରେ ଏଇଟା ତ ମୋର ଫୋନ ହେ।
ତ ତମର ଫୋନ, ମୁଇଁ କେତେବେଳେ କହିଲି ମୋର ଫୋନ? ତମର ଫୋନ ଆଜି ଫୋନ କଲା କି ନି, ମୁଇଁ ଉଠାଲି, ମତେ କହିଲା କି ଆଜ କାମ ଧନ୍ଦା ନାଇନ, ପୁରା ବନ୍ଦ ଆଏ କହିଲା।
ଆରେ ବାବୁ, ହେଟା ମୁଇଁ ଆ ବୋଲି ତତେ କହିଦେଇଛେ। ରହ ଦେଖସି ମୁଇଁ। ହଁ, ଇଟା ଦାସ ବାବୁ ଫୋନ କରିଛନ୍।
ହଁ।
ଆଜି ଅଫିସ ଛୁଟି ହେ ବୋଲିକରି।
ହଁ।
ସେ ମୁଇଁ ବୋଲିକରି ତତେ କହିଦେଇଛନ୍। ହେଁ।
ହାତରେ ଦେଖ ତ, ଦାସ ମତେ ଚିହ୍ନି ନାଇଁ ଆର୍ ମତେ କହି ଦଉଛି ଡାଇରେକ୍ଟ ଆଜ ବନ୍ଦ ଆଏ କାମ ଧନ୍ଦା, ପଲା ବୋଲି। ପଲାମି ନାଇଁ କେନ୍ତି?
ଇଟା କାଣା ଗୋଟେ ହେଇଛେ, ଛୁଟି ହେ।
ଆଚ୍ଛା। ବୋଲେ ଆପଣ ତ ଆଜ ଅଫିସ ନାଇଁ ଯାନ୍ ଆଜ୍ଞା?
ଯାହା ବି ହଉ। ନାଇଁ ଯାଏ।
ଆଚ୍ଛା, ବୋଲେ ଆଉ କିଛି କାମ ଧନ୍ଦା କରବାର ଅଛି, ମୁଇଁ ପଲାମି।
ନାଇଁ ବୋ।
ହଁ।
ଚିକେନ ଟିକେ ଅଛେ।
ହଁ।
ବୁଝିଲୁ କି ନି?
ହଁ, ନେଇଯିମି ଘରକେ ସେନେ ଆଉ।
ତୁଇ ନେବା କଥା ନାଇଁ କହେବା।
ଆଉ?
ଇନ ଖାଇବା।
ଓହୋ।
ଯେ ଗୁଟେ କାମ କର।
ପଇସା ଦେଲୁ ଫେର୍ କାଣା ଏଇଟା ହିସାବ କିତାବ।
କାଁ ହେଲା ବୋ?
କିଛି ନାଇଁ, ଏଇଟା ଫେର୍ ପଇସା ଦେଖାଲେ ନ ଯେ ମୁଇଁ ଆପଣଙ୍କୁ କହିଥିଲି କାଁ ଯେ ଆଜ୍ଞା।
ଇ ମୁହଁଟାକେ ଆମ୍ବିଲ ଖଟା ଲେଖା କରିଦେସୁ ଯେ।
ପଇସା ଦେଖିଦେଲେ ହେନ୍ତା ମୋର୍ ମୁହଁ ହେଇଯାচ্ছে ଆଜ୍ଞା, ହିସାବ କିତାବ ଥି ମୁଡ୍ କାମ ନେସି ଆଜ୍ଞା।
କିଛି ଅସୁବିଧା ନାଇଁ ହୁଏ।
ଆଁ?
କିଛି ଅସୁବିଧା ନାଇଁ ହୁଏ।
ନା ଭାଇ।
ଶୁଣ।
ହଁ।
ଚିକେନ ଟିକେ ଅଛେ।
ହଁ।
ମାଲ ବି ଅଛେ।
ହଁ, ଅଛେ।
ଅଛେ।
ଆଚ୍ଛା, ହଁ।
ବୁଝିଲୁ କି ନି? ଇ 50 ଟଙ୍କା ଧର, ଇଟା ସୋଡା ବୋତଲଟେ ଆନବୁ।
ଇ 50 ଟଙ୍କା ସୁଡ଼ା ବୋତଲଟେ ଆନମି।
ସୋଡା ବୋତଲଟେ ଆନବୁ। ହଁ।
ହଁ।
ଇ 50 ଟଙ୍କା ଧର, ଇଟା ସିଗାରେଟ ପ୍ୟାକେଟଟେ ଆନବୁ।
ସିଗାରେଟ ପ୍ୟାକେଟ ଆନମି।
ହଁ।
ହଁ।
ପଇସା ଘୁଚା ଘୁଚି ନାଇଁ କରେ କି ହିସାବ କିତାବ କିଛି ନାଇଁ କରେ।
ଆଚ୍ଛା।
ତୁଇ ବିଲକୁଲ ଚିନ୍ତା କରବାର ଦରକାର ନାଇଁ ନ।
ଖାଲି
ଇ 50 ଟଙ୍କାର ସୋଡା ଆନବୁ, ଇ 50 ଟଙ୍କାର ସିଗାରେଟ ଆନବୁ।
ଆଚ୍ଛା, ଖାଲି ଏତ୍କି ନାଇଁ?
ବାସ୍।
ଇ 50 ଟଙ୍କା ସୁଡ଼ା ଆନମି, 50 ଟଙ୍କା, ଖାଲି ଏତ୍କି ନା?
ହଁ।
ଓକେ, ଠିକ ଅଛି, ମୁଇଁ ଚାଲିଲି।
ଯା।
ଚମ୍ପା, ଏ ଚମ୍ପା।
କାଣା ରେ?
କେଚରା ଫିକି ଯାଇଥିଲୁ ଚମ୍ପା?
ନାଇଁ, ବରାତି ପରଘେଇଥିଲି।
ତୁଇ ତ ରିସ୍ମି ହେଇଯାସୁ ଗୋ। ଯେ ଶୁନ ତ ଚମ୍ପା, ଏଥର କାହାର ଘରେ ଖୁରିକିନା ମଜାମଜି କରୁଛୁ ସିନା ଦିଶବାର ନାଇଁ ଯେ।
ମୁଇଁ ଯେନ୍ ଘରେ କଲେ ବି ତୋର କେଁ ଯାଉଛେ? ଆର୍ ଶୁନ୍ ତ, ତୁଇ ଜାଣିଛୁ ମୋର୍ ରାଶି କାଣା ଏ ଯେ? ସିଂହ। ଟିକେ ମୋର୍ ନୁ ଦୁରିଆ ଥିବୁ, ଜାଣିଛୁ ତ?
ୱା ରେ ମୋର୍ ସିଙ୍ଗି, ୱା। ଚମ୍ପା ଶୁନ ତ, ରାଶି ତି କାଣା ଅଛେ? ହେନ୍ତା ଦେଖବୁ ବୋଲେ ମୋର୍ ତ କନ୍ୟା ରାଶି ଏ, ବୋଲେ ମୁଇଁ ଯାହାକେ ବିହା ହେମି ଗୋ ହେତା କହେମି କାଁ? ଏଟା ଗୁଟେ କାଁ କଥା ହେଲା କହ ତ? ଯେ ଶୁନ ତ ଚମ୍ପା, ଗୁଟେ ରିକ୍ୱେଷ୍ଟ ଥିଲା, ରଖବୁ କାଁ ପ୍ଲିଜ?
କାଣା କହ ଜଲ୍ଦି।
ଇ ପ୍ଲିଜ ଚମ୍ପା, ତୁଇ ମତେ ଏତ୍କି ଭଲ ପା, ଏତ୍କି ଭଲ ପା, ଏତ୍କି ଭଲ ପା କି ତୋର ବୁଆ ମୋର୍ ଠାନକେ ଗୁଣ୍ଡା ପଠଉ। ତାରପରେ ନା।
ତାରପରେ? ତାରପରେ କାଣା?
ତାରପରେ ହସ୍ପିଟାଲ କେ ଆଇବୁ ଗା ଦେଖି ମତେ ବୋଲଛେ। ନାଇଁ ପିଟବେ କାଁ? ଗୁଣ୍ଡା ପଠାବେ ବୋଲେ ତ ବହୁତ ଧୁଇବେ ନା ମତେ ବେଲେ ହେଟା ଦେଖି ଆଇବୁ ବୋଲଛେ।
ଆବେ ଏ ଶସ୍ତା ଜନି ଲିଭର, ତୁଇ ନିଜେ ନିଜକେ କାଣା ଭାବସୁ ଯେ ମତେ ମୋର୍ ପିଛା ପଡ଼ିଥିସୁ?
ଇଏ ବୁଆ, ଇଟା ଅର୍ଚିତା କି ଏଲିନା କେ ଭେଟି ପକାଲି କାଇଁ ରେ ମୁଇଁ? ନାଇଁ ତ। ଶୁନ ତ, ତୋର ଫିର ଦେଖ ତ କଥା, ପହଲା ନିଜକେ ଧ୍ୟାନ ଦେ, ବୁଝଲୁ କି ନି ଚମ୍ପା? ଘର ଘର ଖୁରିଗିନା ମାଜି ଯାଉଛେ ଆର୍ ଆଟିଟ୍ୟୁଡ ଦେଖ ନ, ଜାକଲି ଫର୍ନାଣ୍ଡିସ ଫେଲ ମାରିଦେବା।
ହିରୋଇନର ନାଁ ତ ହେଲେ ଠିକ ସେ କହ, ଜ୍ୟାକଲିନ ଫର୍ନାଣ୍ଡିସ।
ଏଇଟାରେ ଜାକଲି ଫର୍ନାଣ୍ଡିସ ତ ଜାନିଛେ ମତେ, ତୁଇ କାଣା ଭାବୁଛୁ ଗୋ? ଆଁ ଶୁନ ତ, ମୁଇଁ ଚାହିଁମି ଯଦି ନା ତୋର ନୁ ବି ଆଉ ସୁନ୍ଦରୀ ଟୁକେଲଟେ ବିହା ହେଇ ପାରମି।
ତ ହେତୁ କିନି କିଏ ତୋତେ ମନା କରିଛେ? ଯା ହେବୁ ଯା।
ନେ ହେଇ ଯାତିଗା, ବାକି କଥା ଏଇଟା ଯେ କିନି ମୁଇଁ ଗୋଟେ କଲା ବୁରସୁଣ୍ଡାଟେ ଗୁରି ଧକ୍ ଧକ୍ ଟୁକେଲଟେ ବିହା ହେଇଯିମି ବେଲେ କାଲ ମୋର ଫଟୋ ମିମ୍ ବନିଯିବା ବେଲେ ଫସିଯିମି ନା, ମୁଇଁ ଭାଇରାଲ ହେଇଯିମି ରେ, ମତେ ଭାଇରାଲ ହେଇଯିବା, ବୁଝୁଛୁ ତ? ଆଁ।
ତତେ ତ ମୁଇଁ ହଜାର ଥର କହିଛେ ମୋର ଅଲରେଡି ବୟଫ୍ରେଣ୍ଡ ଅଛେ ବୋଲି କରି। ମୋର୍ ବାବୁ ଜାନଲେ ନା ତୋତେ କାଟିଦେବା।
ଇ ବୁଆ, ତୋର ବାବୁ କାଟବା?
ଆଉ।
କାଣା ଦର୍ଜି ଦୁକାନ ଖୋଲିଛି କା କାଟସି?
କାଁ ବୋଇଲୁ?
ନା, ମୋର କହିବାର ମତଲବ ତୋର ଯଦି ବାବୁ ଅଛେ ବେଲେ ମତେ ବି ତୁଇ ବାବୁ ବନେଇ ପକାନ। ଦେଖ, ଆମେ ଯୁଡ଼େ ବାବୁ ଥିମୁ, ତୁଇ ତାହାକେ ବଡ଼ ବାବୁ କହିବୁ, ମତେ ସାନ ବାବୁ କହିବୁ।
ସତେ କେ?
ହଁ।
ସତେ?
ହଁ।
ମଜା ଲାଗଲା। ଚାଲ।
ଇଟା କାଁ କଥା ହେଲା? ଏ ଚମ୍ପା, ଚମ୍ପା, ଛାଡ଼ି କରି ମତେ ଲୋ ଯେବେ ତୁଇ ଯିବୁ ଲୋ, ମଦୁଆ ଗହେତା ପାଏବୁ ଲୋ, ବୁଢ଼ା ଗହେତା ପାଏବୁ ଲୋ। ଯା ଚମ୍ପା ଯା। ଲାଗୁଛି ଚମ୍ପା ଲାଗି ଚମ୍ପା ଫଲ ଖାଇବାର କେ ପଡବା। ମାଇ ଇ ବେଟା କାଣା କାଣା କହିଥିଲା କାଁ? ସିଗାରେଟ ଆଉ ସୁଡ଼ା, ସିଗାରେଟ ଆର୍
ଆନଲୁ? ଇଟା କାଇଛେ ସିଗାରେଟ ଆନଲୁ, କାଇଛେ ସୋଡ଼ା ଆନଲୁ? କାଣା ତୁଇ ଏବେ କରୁଛୁ?
ଚଲ, କଥା କାଣା କେନ୍ 50 ଟଙ୍କା ସୁଡ଼ା ଆନମି ଆର୍ କେନ୍ 50 ଟଙ୍କା ସିଗାରେଟ ଆନମି ଯେ ପାସରି ଦେଲି।